ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନ୍କୁ ନେଇକି। ତ ଜବ୍ଟି ରହିଛି ରାଉରକେଲା ଷ୍ଟିଲ ପ୍ଲାଣ୍ଟ ତରଫରୁ, ଯେଉଁଟାକି 2022ର ଗୋଟେ ବହୁତ ବଡ଼ ରିକ୍ୱାରମେଣ୍ଟ। ଯଦି ଆପଣଙ୍କ ପାଖରେ ଓନ୍ଲି 10th certificate ଅଛି, ତ ଆପଣ ଏଇଟାକୁ ଆବେଦନ କରିପାରିବେ। ତ ଚାଲନ୍ତୁ, ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ପ୍ରଥମେ ଯଦି ଆମେ ଏହାର ପୋଷ୍ଟ ଡେଟ୍ କଥା କହିବା, ତ ଦେଖନ୍ତୁ, ଅଫିସିଆଲି 20 ସେପ୍ଟେମ୍ବର 2022 ଦିନ ଏହାର ନୋଟିଫିକେସନ୍ ଆସିଛି, ଯେଉଁଟାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ। ତ ଏହାକୁ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତ ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର 200ଟି ଭ୍ୟାକେନ୍ସି ରହିଛି। ଯଦି ଆମେ ପ୍ରଥମେ ଭ୍ୟାକେନ୍ସି କାଟାଗୋରୀ ୱାଇଜ୍ କହିବା, ତ ଦେଖନ୍ତୁ, ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ 100ଟି ପୋଷ୍ଟ ରହିଛି। ସେଭଳି ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଛଅଟି ପୋଷ୍ଟ ରହିଛି। ସେଭଳି ଆପଣଙ୍କର ବହୁତ ଗୁଡ଼ିଏ ପଦବୀ ପାଇଁ ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ତ ଟୋଟାଲ୍ ପୋଷ୍ଟ ଆପଣଙ୍କର 200ଟି ରହିଛି। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଏଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି 23 ସେପ୍ଟେମ୍ବର 2022 ପାଖରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯିବ ଏବଂ ଲାଷ୍ଟ ଡେଟ୍ ରହିଛି 8 ଅକ୍ଟୋବର 2022। ଆପଣ 8 ଅକ୍ଟୋବର ଭିତରେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କୁ ଓଡ଼ିଶାରେ ରାଉରକେଲାରେ ଜବ୍ ମିଳିବ, ଯେଉଁଟାକି ଜବ୍ ଲୋକେସନ୍ ଓନ୍ଲି ରାଉରକେଲା ରହିଛି। ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ହେଇଥିବା ଆବଶ୍ୟକ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST, OBC ପିଲାଙ୍କ ପାଇଁ। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ 10th। ଆପଣଙ୍କ ପାଖରେ ଯଦି କେବଳ 10th certificate ଅଛି, ତ ଆପଣ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କର ଯଦି ଗ୍ରାଜୁଏସନ୍, PG certificate ଅଛି, ତ ଆପଣ ଅଦର ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଓନ୍ଲି ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ, କୌଣସି ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ତ ଏଇଟା ଥିଲା ଫୁଲ୍ ଜବ୍ ନୋଟିଫିକେସନ୍ଟି। ଏହାର ଫୁଲ୍ ନୋଟିଫିକେସନ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ଡାଉନଲୋଡ଼୍ କରିନେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।